ଗୋଟିଏ ଶ୍ମଶାନରେ ଜଳିଛି 5 ଜଣଙ୍କ ଜୁଇ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୁଜାଗଡ଼ ଗାଁର 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ 5 ଜଣଙ୍କର ଏକାଠି ଅନ୍ତିମ ସଂସ୍କାର କରାଯାଇଛି। ମୃତକ 5 ଜଣ ହେଲେ ଶରତ ପ୍ରଧାନ, ଶିବାନୀ ପ୍ରଧାନ, ଆଦ୍ୱିକ ପ୍ରଧାନ, ସୁଜ୍ଞାନୀ ପ୍ରଧାନ ଏବଂ ସଞ୍ଜୟ ମେଦିନୀ ରାୟ। ଏହି 5 ଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ 3ଟି କୋକେଇରେ ଶ୍ମଶାନକୁ ଶବ ନିଆଯାଇଥିଲା। 2ଟି ଜୁଇରେ ଜଳିଥିଲା 5ଟି ମୃତଦେହ। ଗୋଟିଏ ଜୁଇରେ ଦୁଇ ବୋହୂ ଶିବାନୀ ଏବଂ ସୁଜ୍ଞାନୀ ଏବଂ ତାଙ୍କ ଦୁଇ ପୁଅଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସେହିପରି ଆଉ ଗୋଟିଏ ଜୁଇରେ ସଞ୍ଜୟ ମେଦିନୀ ରାୟଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ଦଳ। ବିଜେଡିରେ ଚାଲିଛି ମାରାଥନ ବୈଠକ। ନବୀନ ନିବାସରେ ଟିକେଟ୍ କସରତ ହେଉଛି। ଆଉ ଆଜି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ବଡ଼ ବୟାନ ରାଜନୀତିକୁ ସରଗରମ କରିଛି। ସେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି 120+ ସିଟ୍ରେ ଜିତିବ। ପୂର୍ବରୁ 2019ରେ 120 ନାରା ଦେଇ ନିର୍ବାଚନ ଲଢ଼ିଥିଲା ବିଜେପି। ଆଉ ଏବେ ବିଜେଡିର ଏହି ନାରା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।
2019 ନିର୍ବାଚନ ପୂର୍ବରୁ 120 ନାରା ଦେଇ ନିର୍ବାଚନ ଲଢ଼ିଥିଲା ରାଜ୍ୟ ବିଜେପି। ବିଭିନ୍ନ ଦଳୀୟ ସଭା, ସମିତି, ପ୍ରଚାର ଓ ବ୍ୟାନରରେ 120 ସିଟ୍ର ନାରା ଦେଇ ପ୍ରଚାର କରୁଥିଲା ବିଜେପି। ଆଉ ଏହି ଗଣିତର ନାରା ଦେଇଥିଲେ ବିଜେପିର ଚାଣକ୍ୟ ଅମିତ ଶାହ।
नवीन बाबू गिनती सीख ले, 120 तक की काउंटिंग के दिन गिनते रहे। 10:30 बजे भारतीय जनता पार्टी 120 सीट पर जीतकर 2/3 बहुमत से उड़ीसा में सरकार बनी।
ମିଶନ 24 ଟାର୍ଗେଟ 120, 120 ସିଟ୍ର ନାରା ଦେଲା ବିଜେଡି। ଆଗାମୀ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଏଥିପାଇଁ ନବୀନ ନିବାସରେ ଚାଲିଛି ମାରାଥନ ବୈଠକ ସାଙ୍ଗକୁ ଟିକେଟ କସରତ। କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରାଯିବ ସେ ନେଇ ଚାଲିଛି ଅଙ୍କକଷା। ଖୋଦ୍ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ବଡ଼ ବୟାନ ଦେଇ ରାଜନୀତିକୁ ସରଗରମ କରିଛନ୍ତି। କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି 120+ ସିଟ୍ରେ ବିଜୟୀ ହେବ। ପଞ୍ଚାୟତ, ପୌର ନିର୍ବାଚନ ଓ ବର୍ତ୍ତମାନର ସ୍ଥିତିକୁ ଦେଖି ସୁଜିତ କୁମାର ଏହି ଆକଳନ କରିଥିବା କଥା ଟ୍ୱିଟ୍ କରିସାରିଲା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଯାହା ଅନୁମାନ କରିଛି, ଲୋକମାନେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଦେଖୁଛନ୍ତି, ସେଇଟା ଲୋକଙ୍କୁ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ ଯେଉଁ ଗଭର୍ଣ୍ଣାନ୍ସ, ସେଇଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି ଏବଂ ଲୋକ ସବୁ କହୁଛନ୍ତି ଆମେ ଓଡ଼ିଶାରେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଛୁ ଆଉ ଥରେ ମୁଖ୍ୟମନ୍ତ୍ରୀ। ପ୍ରାୟ ମୁଁ ଯଦି 10 ଜଣଙ୍କ ସହିତ କଥା ହେଉଛି, ପ୍ରାୟ 8 ଜଣ ସେ କଥା କହୁଛନ୍ତି। ତେଣୁ ସେ ଅନୁମାନରେ ମୁଁ କହିଲି।
ଗୋଟିଏ ପଟେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ଚର୍ଚ୍ଚା, ସେପଟେ ନେତାଙ୍କ ଏହି ଭବିଷ୍ୟବାଣୀ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ନେତାଙ୍କ ଏହି ବୟାନ ପରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କାଉଣ୍ଟର କରିଛନ୍ତି। କହିଛନ୍ତି, ସମୟକୁ ଅପେକ୍ଷା କରାଯାଉ।
ସେ କଥା ସମୟ କହିବ। 2024 ବେଳକୁ ବିଜୁ ଜନତା ଦଳର ସ୍ଥିତି କ'ଣ ଥିବ ସେ କଥା ସମୟ ହିଁ କହିବ। ସେମାନେ ତ ବଡ଼ ବଡ଼ ଜ୍ୟୋତିର୍ବିଦ ଅଛନ୍ତି, ଜ୍ୟୋତିଷ ଗଣନା କରନ୍ତୁ। କିନ୍ତୁ ଆମେ ବି ଯେତିକି ଜାଣିଛୁ ଏବଂ ଓଡ଼ିଶା ପ୍ରଦେଶର ଲୋକ ବି ଯେତିକି ଜାଣିଛନ୍ତି, ତାସ ଘର କେବେ ଭାଙ୍ଗିବ ସେ ଅପେକ୍ଷା ଅଛି।
2024 ନିର୍ବାଚନକୁ ଆହୁରି 8 ମାସ ବାକି ଥିଲାବେଳେ ଏବେଠାରୁ ରାଜ୍ୟରେ ନିର୍ବାଚନୀ ମାହୋଲ ଆରମ୍ଭ ହୋଇଗଲାଣି। ଆଉ ତିନି ଦଳର ନିର୍ବାଚନୀ ପ୍ରସ୍ତୁତି ଦେଖିଲେ ଲାଗୁଛି ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ଜୋରଦାର ଟକ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଆତ୍ମଘୋଷିତ ନାଗାବାବା ଚଳାଇଛନ୍ତି କାରନାମା। ମନ୍ତ୍ରତନ୍ତ୍ର ନ ଜାଣି ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛନ୍ତି। ଆଜି କନକ ନ୍ୟୁଜ୍ କ୍ୟାମେରାରେ ଏଭଳି କିଛି ଦୃଶ୍ୟ କଏଦ ହୋଇଛି। ଆତ୍ମଘୋଷିତ ବାବାଙ୍କୁ ଶିବ ତାଣ୍ଡବ କିଏ ଲେଖିଥିଲେ ବୋଲି ପଚାରିବାରୁ ଏହାକୁ ଏଡ଼ାଇବାକୁ ଉଦ୍ୟମ କରିଛନ୍ତି ସମ୍ପୃକ୍ତ ବାବା। ୟୁପିରେ ଆସିଥିବା ଏହି ନାଗା ସାଧୁ ପୁରୀ ନ ଯାଇ ଭୁବନେଶ୍ୱରରେ କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠୁଛି। 5 ଜଣ ବାବାଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
शिव तांडव किसने लिखा?
शिव लिखा था भोलेनाथ।
शिव तांडव किसने लिखा?
शांति बैठ जाओ बेटा।
भोलेनाथ लिखे?
हाँ, भोले
तांडव क्या होता है थोड़ा बताएंगे?
क्या है आप
महामृत्युंजय मंत्र क्या है आपको मालूम है?
शांति बैठ बेटे, अब तू मेरी बात के लिए समझ जाए सारे में।
ମୁଣ୍ଡରେ ଜଟ, ଦେହରେ ବିଭୂତି, ହାତରେ ବଙ୍କୁଲି ବାଡ଼ି ସହ ଦେହରେ ଗେରୁଆ ବସ୍ତ୍ର। ଯିଏ କେହି ବି ଏମାନଙ୍କୁ ଦେଖିଲେ କହିଦେବ ଏମାନେ ହେଉଛନ୍ତି ସାଧୁ, ଧାର୍ମିକ ଏବଂ ନାଗା ବାବା। ପ୍ରତିଦିନ କେହି ନା କେହି ଏମାନଙ୍କୁ ଦେଖୁଥିବେ, ଦାନ ଦକ୍ଷିଣା ଦେଉଥିବେ ଆଉ ସାଧୁ ଭାବି ଘରକୁ ଡାକି ଭୋଜନ ବି କରାଉଥିବେ। କିନ୍ତୁ ଏମାନଙ୍କ ପ୍ରକୃତ ପରିଚୟ କ'ଣ ଓ ଏମାନେ କିଏ ତାହା ଜାଣିବା ପାଇଁ ଚେଷ୍ଟା କରିନଥିବେ। କେମିତି ଜାଣିବେ ଏହି ବାବା ବେଶରେ ଥିବା ଲୋକଙ୍କ ଅସଲ ପରିଚୟ କ'ଣ? ରିପୋର୍ଟରଙ୍କ ପ୍ରଶ୍ନ ଓ ବାବାଙ୍କ ଉତ୍ତର ହିଁ କହିଦେବ ଏ ଗେରୁଆ ବସ୍ତ୍ର ପିନ୍ଧା ପଛର ଅସଲ ସତ।
बंधु सखा त्वमेव त्वमेव विद्या धनं त्वमेव त्वमेव सर्वं मम देव देवा।
ये क्या होता है?
ये महादेव का है।
ये कौन सा मंत्र है?
अच्छा, प्रभु की कृपा है महादेव की।
जगन्नाथ जी को पूजा करने के लिए उड़ीसा में आए हैं, जगन्नाथ जी का कुछ मंत्र याद है आपको?
कलयुग के देवता हैं जगन्नाथ जी तो।
ପରିସ୍ଥିତିକୁ କିଭଳି ସମ୍ଭାଳି ନିଜ ଆୟତ୍ତକୁ ନେଇ ହେବ ତାହା ଏମାନଙ୍କୁ ବେଶ୍ ଭଲ ଭାବରେ ଜଣା। ରିପୋର୍ଟରଙ୍କ ପ୍ରଶ୍ନ ଶୁଣି ଉତ୍ତର ଜାଣିନଥିବା ଏହି 5 ଜଣିଆ ସାଧୁମାନେ କେମିତି ହଡ଼ବଡ଼େଇ ଯାଉଛନ୍ତି ଦେଖନ୍ତୁ। ଯେଉଁ ପ୍ରଶ୍ନର ଉତ୍ତର ଜଣେ ଛୋଟ ପିଲାର ମୁହଁରେ ଥିବ, ସେହି ପ୍ରଶ୍ନର ଉତ୍ତର ଜାଣିନାହିଁ ଏହି ଆତ୍ମଘୋଷିତ ବାବା। କିନ୍ତୁ ସାଧାରଣ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ କହି ବିଶ୍ୱାସଘାତ କରୁଥିବା ଅଭିଯୋଗରେ ଏହି 5 ବାବାଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମର ଭେରିଫିକେସନ୍ ଚାଲିଛି, ଯେଉଁ ବାବାମାନେ ଆସିଛନ୍ତି ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲା ପରେ ଡିଟେଲ୍ସଟା ଦେବୁ ଆପଣଙ୍କୁ।
ବାବା ନା ଆଲିଗେସନଟା ସାର୍ କଣ କମ୍ପ୍ଲେନ ହେଲା? ଲୋକ
କିଛି ଏଲିଗେସନ୍ ନାହିଁ, ସେମାନେ ପବ୍ଲିକ୍ ଆମକୁ ଫୋନ୍ କରିଥିଲେ, ଆମେ ଆଣିକି ଭେରିଫିକେସନ୍ କରୁଛୁ।
ପବ୍ଲିକ କାହିଁକି ଫୋନ କରିଥିଲେ ସାର୍?
ଫୋନ୍ କରିଥିଲେ ଏମିତି ବାବାମାନେ ବୁଲୁଛନ୍ତି,
ନନ୍ଦନକାନନ ପୁଲିସକୁ ସାର୍ ଇନଫର୍ମ କଲେଣି ଆପଣ?
ସବୁ ଆମ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ।
ଏମିତି ସାଧୁ ବେଶରେ ଆସି ମନ୍ତ୍ରତନ୍ତ୍ର ପୂଜା ନାଁରେ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁରର ପ୍ରାଣକୃଷ୍ଣ ପଢ଼ିହାରୀଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ନେଇ ଫେରାର ହୋଇଯାଇଥିଲେ 6 ସାଧୁବେଶୀ ଲୁଟେରା।
ବଡ଼ କଥା ହେଉଛି ଏମାନେ କ'ଣ ପୁଲିସର ପ୍ରଶ୍ନର ଉତ୍ତର ଦେଇପାରିବେ ନା ଏମାନଙ୍କୁ ଥାନାରେ ଏଇଭଳି ଡିଟେନ୍ କରାଯିବ? ତେବେ ଯେଉଁ ବ୍ୟକ୍ତିମାନେ ରଘୁନାଥପୁର ଅଞ୍ଚଳରୁ 5 ଲକ୍ଷ ଟଙ୍କାର ସୁନା ନେଇକି ଫେରାର ହେଇଥିଲେ ସେମାନେ ଥିଲେ 6 ଜଣ ଏବଂ ଏମାନେ ହେଉଛନ୍ତି 5 ଜଣ। ତେବେ ଗୋଟେ ଜଣେ ବ୍ୟକ୍ତି କୁଆଡ଼େ ଗଲେ ଏବଂ ଏମାନଙ୍କର ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି ତାକୁ ନେଇକି ପୁଲିସ ଖୋଲତାଡ଼ କରୁଛି। କ୍ୟାମେରା ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି। ବିଭିନ୍ନ ଜିଲ୍ଲାରେ ସଚିବ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏପଟେ ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅଡିଓ ଶୁଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅଡିଓରେ ନବୀନ କହୁଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ସେ ତାଙ୍କ ସଚିବଙ୍କୁ ପଠାଇଛନ୍ତି।
ମୁଇଁ ଆପଣମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କର୍ମି। ସମସ୍ତଙ୍କୁ ଜୁହାର।
ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ପୁଣି ଟାର୍ଗେଟ କଲେ ବିରୋଧୀ କଂଗ୍ରେସ ବିଜେପି। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଅତାବିରା ସରଣ୍ଡାରୁ ସେ ଗସ୍ତ ଆରମ୍ଭ କରିଛନ୍ତି। ଦୁଇଦିନିଆ ଗସ୍ତ ସମୟରେ ଜିଲ୍ଲାର ସମସ୍ତ 5ଟି ନିର୍ବାଚନ ମଣ୍ଡଳୀ ବୁଲିବା ସହ ବିଭିନ୍ନ ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ସମୀକ୍ଷା କରିବେ। ସେପଟେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କିପରି ନିୟୋଜିତ କରାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆଦୌ ଅବାନ୍ତର ନୁହଁ। ଏ ପ୍ରଶ୍ନ କେବଳ କଂଗ୍ରେସ ଦଳ କରୁନାହିଁ, ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରିଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପୋଲିସ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଥିଲେ, ଯଦି ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତେବେ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ଜଣେ ବ୍ୟକ୍ତି ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବାକୁ ଯିବାବେଳେ ଏତେ ଭୟ ଓ ଅସୁରକ୍ଷିତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ବିଜେଡି କିନ୍ତୁ ସବୁ ଅଭିଯୋଗକୁ ତୁଚ୍ଛା ରାଜନୀତି କହି ଏଡ଼ାଇ ଯାଇଛି। ସରକାର ବିକାଶ କରୁଥିବା ବେଳେ ବିରୋଧୀ ରାଜନୀତି କରୁଥିବା କହିଛନ୍ତି ବିଜେଡି ସାଂସଦ।
ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କାହାକୁ ମନା ଅଛି? ହାଁ, ଯଦି ଜଣେ କିଏ ଔଷଧ ନ ଖାଇକି ତାଟିଆ କାମୁଡ଼ିବ, ସେଥିରେ ଆମର କ'ଣ କରିବାର ଅଛି? ହାଁ, ସେ ତାଙ୍କୁ ଜଣାଥିବ। ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ଆଇଏଏସ୍ ଅଫିସରଙ୍କର ବୈଠକ ନେଉଛନ୍ତି, ସେକ୍ସନ ଅଫିସରମାନଙ୍କର ବୈଠକ ନେଉଛନ୍ତି, ସେତେବେଳେ ସେ କ'ଣ ଜାଣିନାହାନ୍ତି କେଉଁମାନେ ଶାସନ କରନ୍ତି ବୋଲି?
ଏହାରି ଭିତରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ନେଇ କମ୍ପନ ସୃଷ୍ଟି ହୋଇଛି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ସେ ଅଧ୍ୟୟନ କରିଛନ୍ତି, ସେ ସବୁ ସତ ଲେଖିଛନ୍ତି। ବିରୋଧୀଙ୍କ ଅଭିଯୋଗ ଓ ଘନ ଘନ ପ୍ରଶ୍ନବାଣ ଭିତରେ ବରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକାରୀ ପ୍ରକଳ୍ପ ସମେତ ଧର୍ମସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ଶିକ୍ଷାନୁଷ୍ଠାନ ବୁଲି ସମୀକ୍ଷା କରୁଛନ୍ତି 5ଟି ସଚିବ। ଆସନ୍ତାକାଲି ସକାଳେ ସେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ। ଏଥିସହ ଗିରିସୁଲ ଓ ଜିରା ନଦୀ କ୍ରସିଂ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସୋହେଲା ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ଚାଲିଥିବା ଉନ୍ନୟନ କାମର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।